ନାଟ୍ୟ ପରିଷଦ କଳାକାରଙ୍କ ବିୟୋଗରେ ଶୋକସଭା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ନିକଟସ୍ଥ ଥାନା ନିକଟରେ ଗଡ଼ପରଜଙ୍ଗ ଗ୍ରାମର ବାସିନ୍ଦା ତଥା ପରଜଙ୍ଗ ବାଞ୍ଛେଶ୍ୱର ନାଟ୍ୟ ପରିଷଦର ଜଣେ ଆଗଧାଡ଼ିର ପୁରାତନ କଳାକାରଙ୍କ ବିୟୋଗରେ ଶନିବାର ଦିନ ସନ୍ଧ୍ୟା ସମୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର 61 ବର୍ଷୀୟ ଶ୍ରୀକାନ୍ତ କୁମାର ସାମଲ ଓରଫ ବାବୁଲି ଜଣେ କଳାକାର ଭାବେ ପରିଚିତ ଥିବାବେଳେ ସେ ଥିଲେ ତାଳଚେର ଅଞ୍ଚଳର ଏମ୍ସିଏଲ୍ର ଅବସରପ୍ରାପ୍ତ କର୍ମଚାରୀ। ବାବୁଲି ଗତ 19 ତାରିଖରେ ନିଜ ବାସଭବନରେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଥିବା ବେଳେ ଶନିବାର ଥିଲା ସ୍ୱର୍ଗତ ସାମଲଙ୍କର ଏକାଦଶାହ କାର୍ଯ୍ୟକ୍ରମ। ଏହି ଏକାଦଶାହ କାର୍ଯ୍ୟରେ ବାଞ୍ଚେଶ୍ୱର ନାଟ୍ୟ ପରିସରର କଳାକାରମାନେ ସ୍ୱର୍ଗତ ସାମଲଙ୍କ ବାସଭବନରେ ପହଞ୍ଚି ପ୍ରଥମେ ସ୍ୱର୍ଗତ ସାମଲଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଶୋକସଭା କରାଯାଇ ସ୍ୱର୍ଗତ ସାମଲଙ୍କ ଉଦ୍ଦେଶ୍ୟରେ କଳାକାରମାନେ ନିଜ ନିଜର ଅନୁଭୂତି ଉପରେ ଆଲୋକପାତ କରିଥିଲେ। ଗାଁ ଚୌପାଡ଼ି ପ୍ରାଙ୍ଗଣରେ ପ୍ରଥମ ନାଟକ ସମ୍ଭବାମି ଯୁଗେ ଯୁଗେ, ଶାନ୍ତି ପ୍ରତିଷ୍ଠା, ହସେ ସତୀ କାନ୍ଦେ ଯମୁନା, ଭାରତ ମାଟିରେ ରକ୍ତର ବିଭୀଷିକା, ଏହିପରି ଅନେକ ନାଟକ ବିଷୟରେ ବସ୍ତୁ ଉପରେ ନାଟକ ପରିବେଷଣ କରି ଦର୍ଶକଙ୍କୁ ନିଜର କଳା ପ୍ରଦର୍ଶନ କରି ବିମୋହିତ କରିଥିଲେ। ତାଙ୍କର ଯେଉଁ ନିଖୁଣ କଳା ପ୍ରଦର୍ଶନ କରି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି, ତାହା ସବୁଦିନ ପାଇଁ ମନରେ ଅଭୁଲା ସ୍ମୃତି ହୋଇ ରହିବ ବୋଲି ପରିଷଦର କଳାକାର ଗୋକୁଳାନନ୍ଦ ଖିଲାରୀ, ସନ୍ତୋଷ କୁମାର ସାହୁ, ଅଜୟ କୁମାର ବେହେରା, ଅବିନାଶ ବେହେରା କୋହଭରା କଣ୍ଠରେ ବକ୍ତବ୍ୟ ରଖିଥିଲେ। ନାଟ୍ୟ ପରିଷଦର ସଞ୍ଚାଳକ ସର୍ବେଶ୍ୱର ଦଳବେହେରାଙ୍କ ନେତୃତ୍ୱରେ ଓ ଅଶୋକ କୁମାର ଦଳବେହେରାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିବା ଶୋକସଭାରେ ନାଟ୍ୟ ପରିଷଦର କଳାକାର ଉପସ୍ଥିତ ଥିଲେ। ସେହିପରି ଗ୍ରାମର ଅଶୋକ କୁମାର ସୁବାହୁ ସିଂହ, ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ, ପୂର୍ବତନ ଗ୍ରାମ୍ୟ କମିଟି ସଭାପତି ବିଭୂତିଭୂଷଣ ସାମଲ, ଦୁଷ୍ମନ୍ତ କୁମାର ସାମଲ, ସ୍ୱର୍ଗତ ସାମଲଙ୍କ ବଡ଼ ଭାଇ ହେମନ୍ତ କୁମାର ସାମଲ, ସାନ ଭାଇ ପ୍ରଶାନ୍ତ କୁମାର ବିକ୍ରମ ସିଂହ ସମେତ ସପରିବାର ଉପସ୍ଥିତ ଥିବାବେଳେ ବହୁ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ପରିଶେଷରେ ଗାୟିକା ବାଳାମଣି ସାହୁ ଓ ସାଥୀଙ୍କ ସହ ଏକ ପାଲା ପରିବେଷଣ ଅନୁଷ୍ଠିତ ହୋଇଥିବା ବେଳେ ନିମାଇ ଚରଣ ତ୍ରିପାଠୀ ପୂଜାର୍ଚ୍ଚନା କରିଥିଲେ।
ନାଟ୍ୟ ପରିଷଦର ସଭ୍ୟବୃନ୍ଦ, ଯାହା ପାଇଁ ଆଜି ଏ ଆସର ଜମିଛି, ସେ ବ୍ୟକ୍ତି ଆମ ଗହଣରୁ ସବୁଦିନ ପାଇଁ ଚାଲି ଯାଇଛନ୍ତି। ସେ ମହାନ ବ୍ୟକ୍ତି ଆମର ଯାତ୍ରା ପରିଷଦରେ ଅନେକ ନାଟକରେ ଅଭିନୟ କରି ବହୁତ ଖ୍ୟାତି ଲାଭ କରିଥିଲେ। ଗୋଟେ ବହି ଥିଲା ଶାନ୍ତି ପ୍ରତିଷ୍ଠା ବହିରେ ଦୁଇ ଜଣ ଯାକ ଆମେ ଦୁଇ ଭାଇ ରୋଲ୍ କରୁଥିଲୁ। ମୁଁ ହଂସ ରୋଲ୍ କରୁଥିଲି, ସେ ଡିମ୍ବକ ରୋଲ୍ କରୁଥିଲେ। ସେ ବହି ବର୍ଣ୍ଣନା କଲେ ମାନେ ମୁଣ୍ଡ ଖରାପ ହେଇଯିବ, ଅତି ସୁନ୍ଦର ବହି ଅଭିନୟ କରିଥିଲେ। ତାପରେ ପୌରାଣିକ ନାଟକ ହସେ ସତୀ କାନ୍ଦେ ଯମରେ ସେ ଯମ ରୋଲ୍ କରୁଥିଲେ। ସେ ଦୃଶ୍ୟ ଦେଖିଲେ ବର୍ଣ୍ଣନା କରିହେବନି। ମୁଁ ଅଶ୍ୱପତି ରୋଲ୍ କରୁଥିଲି। ତାପରେ ମାଟି ବୈକୁଣ୍ଠ ବହି ହେଇଥିଲା। ମାଟି ବୈକୁଣ୍ଠରେ ତୋଫାନ ରୋଲ୍ ସେ କରୁଥିଲେ। ତୋଫାନ ରୋଲ୍ ତାଙ୍କ ଯେଉଁ ବଡ଼ି ପେଣ୍ଟିଂ, ମୁଣ୍ଡ ଖରାପ ହେଇଯିବ। କିନ୍ତୁ ଯାହା ହଉ, ସେଇ ବ୍ୟକ୍ତି ଅନେକ ବହିରେ ଅଭିନୟ କରି ଆମମାନଙ୍କୁ ଶୋକାକୁଳରେ ଭସେଇ ଦେଇ ସେ ଚାଲି ଯାଇଛନ୍ତି। କିନ୍ତୁ ଭଗବାନଙ୍କ ଉପରେ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ। ମୁଁ ଏତିକି କହି ଇଏ କରିକି ରହୁଛି।
ଆମର ବାଞ୍ଚେଶ୍ୱର ନାଟ୍ୟ ପରିଷଦ ସବୁ କଳାକାର ବୃନ୍ଦମାନେ ଆମେ ଆଜି ଏକତ୍ରିତ ହେବାର ଉଦ୍ଦେଶ୍ୟ, ଏଠି ଆମେ ସ୍ୱର୍ଗତ ଶ୍ରୀକାନ୍ତ କୁମାର ସାମଲଙ୍କ 61 ବର୍ଷର ଦେହାନ୍ତ ହୋଇଯାଇଛି। ସିଏ ପୂର୍ବରୁ ଆମ ସହ କଳାକାର ଥିଲେ। ସେ ଲାଷ୍ଟ ବହି 2007 ମସିହାରେ କରିଥିଲେ, ମାଟି ବୈକୁଣ୍ଠ ନାମକ ଏକ ବହି କରିଥିଲେ ଲାଷ୍ଟ ବହି ଆମ ସହିତ। ତାପରେ ଯଦି ବା ଶାରୀରିକ ଅସୁସ୍ଥ କାରଣରୁ ସେ କରିନଥିଲେ, କିନ୍ତୁ ତାଙ୍କ ପାଇଁ ପ୍ରେରଣା, ଆମେ ଛୋଟବେଳୁ ତାଙ୍କ ନାଟକ ଦେଖି ଆସିଛୁ। ସେ ବହୁତ ସୁନ୍ଦର ଅଭିନୟ କରନ୍ତି। ଆଉ ଆଜିର ଦିନରେ ସେ ନାହାନ୍ତି, ସେଥିପାଇଁ ଆମେ ବାଞ୍ଚେଶ୍ୱର ନାଟ୍ୟ ପରିଷଦ ସମସ୍ତ କଳାକାର ଭାଇମାନେ ଆଜି ଉପସ୍ଥିତ ହୋଇ ତାଙ୍କର ଶୋକସଭା ପାଳନ କଲୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।